ଏବଂ ଜୋର ଗୋଟେ ହୁଳହୁଳି ଦେଇକି ଆଶୀର୍ବାଦ କରିବା ପାଇଁ ମୁଁ ନିବେଦନ କରିବି, ଅନୁରୋଧ କରିବି। ତିନି ତିନି ଥର।
ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀର 21 ଜୋନ୍ରେ ଆଜି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦଳୀୟ ପ୍ରାର୍ଥୀମାନଙ୍କ ସହିତ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ଦଳୀୟ ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ଭୋଟରମାନଙ୍କୁ ଅନୁରୋଧ କରିଥିଲେ।
ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତି ସହିତ ଆମେ ଯୋଡ଼ି ହେଇକି ଥିଲୁ।
ଆଜି ମନ୍ତ୍ରୀ ଶ୍ରୀ ଦାସ 21 ଜୋନ୍ର ତୁଳସୀପୁର ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପାଇଁ ଚୟନ ହୋଇଥିବା ପ୍ରାର୍ଥିନୀ ସସ୍ମିତା ନାୟକଙ୍କୁ ଶଙ୍ଖ ଚିହ୍ନ, ତୁଳସୀପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ମଞ୍ଜୁଶ୍ରୀ ଭୋଇଙ୍କୁ ମାଛ ଚିହ୍ନ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଝରଣା ସାହୁଙ୍କୁ କେଟିଲ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜିତାଇବାକୁ ଭୋଟରମାନଙ୍କୁ ନିବେଦନ କରିଥିଲେ।
ଆମେ କରିଛେ, ଯାହା ଦରକାର ନିଶ୍ଚିତ।
ପରେ ମନ୍ତ୍ରୀ ଶ୍ରୀ ଦାସ ଦଳୀୟ ପ୍ରାର୍ଥୀ ଏବଂ କର୍ମୀମାନଙ୍କ ସହିତ 21 ନମ୍ବର ଜୋନ୍ରେ ଥିବା ଭୋଦର ଓ କଳା ପାଞ୍ଚଣ ଆଦି ପଞ୍ଚାୟତକୁ ଯାଇ ଭୋଟ ପ୍ରଚାର କରିଥିଲେ। ନିମାପଡ଼ାରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।
ଧନ୍ୟବାଦ, ନମସ୍କାର। ନବୀନ ପଟ୍ଟନାୟକ।